ଫ୍ରେଣ୍ଡସ୍, ଅଲରେଡ଼ି ଆପଣ ସମସ୍ତେ ଜାଣିସାରିଥିବେ କି ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷା ଆଉ ଆମ ଓଡ଼ିଶାରେ ହେବ ନାହିଁ। ବିନା ପରୀକ୍ଷାରେ ଯେତେ ଜଣ ବି ଦଶମ ଶ୍ରେଣୀରେ ବର୍ଷ ପରୀକ୍ଷା ଦେଇଥାନ୍ତେ, ସେମାନଙ୍କୁ ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିଦିଆଯିବ। ତେବେ ନିଶ୍ଚିତ ଭାବରେ ଚଳିତ ବର୍ଷ ଯେତେ ଜଣ ବି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତେ, ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ଖୁସିରେ ଥିବେ। ମାତ୍ର ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେମିତି କେଉଁ ଆଧାରରେ ଆମକୁ ମାର୍କ ମିଳିବ ଆଉ ଯେଉଁ ମାର୍କ ମିଳିବ ତାହା ବୋର୍ଡ଼ ୱେବସାଇଟ୍ରେ ପ୍ରସାରିତ ହେବ ନା କେମିତି କ'ଣ ହେବ? ଆଉ ଗୋଟେ ସମସ୍ତ ମନରେ ମଧ୍ୟ ପ୍ରଶ୍ନ କି ଏବେ ଯେଉଁ ମନା କରିଦିଆଗଲା ପରୀକ୍ଷା ଆଉ ହେବ ନାହିଁ, କରୋନା ସ୍ଥିତି ଯେତେବେଳେ ସୁଧୁରିଯିବ ସେତେବେଳେ ଆଉ ପରୀକ୍ଷା ହେବନି ତ? ତା ସହିତ ଭିଡ଼ିଓରେ ଆମେ ଶେଷ କଥା ହେବା ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଉପରେ ମଧ୍ୟ। ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମାର୍କ ଆପଣମାନଙ୍କୁ ଯାହା ବି ମିଳିବ ତାକୁ ହିଁ ନେଇକି ଜୀବନରେ ଆଗକୁ ଆପଣମାନଙ୍କୁ ବଢ଼ିବା ପାଇଁ ପଡ଼ିବ। ଜବ୍ ଫିଲ୍ଡରେ ମଧ୍ୟ ସେଇ ମାର୍କ ହିଁ ଆପଣମାନଙ୍କୁ କାମରେ ଆସିବ। ତେବେ କେମିତି କ'ଣ ମାର୍କ ମିଳିବ ସେ ବିଷୟରେ ବର୍ତ୍ତମାନ ଆମେ ଡିଟେଲ୍ସରେ କଥା ହେବା। ଦେଖନ୍ତୁ, ଆପଣମାନଙ୍କର ପ୍ରିବୋର୍ଡ଼ ପରୀକ୍ଷା ଯାଇଥିଲା, ତାପରେ ଚାରୋଟି ଟେଷ୍ଟ ଯେଉଁଟାକି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ହେଇଛି। କାରଣ ବର୍ତ୍ତମାନ ଯେଉଁ ଏଇ ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥାନ୍ତା, କରୋନା ପାଇଁ 80 ମାର୍କର ପରୀକ୍ଷା ହେଇଥାନ୍ତା, ନୂଆ ଢାଞ୍ଚାରେ ଗୋଟେ ପରୀକ୍ଷା ହେଇଥାନ୍ତା, ତା ପାଇଁ ଚାରି ଚାରିଟି ପ୍ରାକ୍ଟିସ୍ ଟେଷ୍ଟ କରାହେଇଛି। ତେବେ ବର୍ତ୍ତମାନ ଯାହାକି ଶୁଣିବା ପାଇଁ ମିଳୁଛି, ସେଇ ଚାରିଟି ଟେଷ୍ଟକୁ ଆଧାର କରିକି ଗୋଟେ ଏଭାରେଜ ମାର୍କ ହିସାବରେ ସବଜେକ୍ଟ ୱାଇଜ୍ ମାର୍କ ଦିଆଯିବ। ମାତ୍ର ପିଲାମାନେ ଦାବି କରୁଛନ୍ତି ଏଇ ଯେଉଁ ଲାଷ୍ଟ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଯେଉଁଠିକି ଯାଇଛି ତାକୁ ଏ ଆଧାରରେ ମାର୍କ ଦିଆଯାଉ ବୋଲି। ତେବେ ଗୋଟେ ବଡ଼ କ୍ୱେଶ୍ଚନ୍ ଯେ କି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି, ବୋର୍ଡ଼ ଏ ପର୍ଯ୍ୟନ୍ତ ସମୀକ୍ଷା କରୁଛି ବା ବୋର୍ଡ଼ରେ ବର୍ତ୍ତମାନ ସୁଦ୍ଧା ବି ଆଲୋଚନା ଚାଲିଛି, କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି କି କେମିତି କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ମାତ୍ର ଯାହାକି ଶୁଣିବା ପାଇଁ ମିଳୁଛି, ଏଇ ପ୍ରାକ୍ଟିସ୍ ଟେଷ୍ଟକୁ ଆଧାର କରିକି ମାର୍କ ଦିଆଯିବ। ତେବେ ତାହା ତ ଜଣାପଡ଼ିବ ଯେତେବେଳେ କନଫର୍ମେସନ୍ ଅଫିସିଆଲି ଅପଡେଟ୍ ଆସିବ। ତେବେ ବର୍ତ୍ତମାନ ଆଉ ଗୋଟେ ବଡ଼ କ୍ୱେଶ୍ଚନ୍ ଉଠୁଛି। ଦେଖନ୍ତୁ, ଦଶମ ଶ୍ରେଣୀ ଯେତେବେଳେ ବି ସ୍କୁଲ ରିଓପନ୍ ହେଲା, ସେତେବେଳେ ସରକାର କହିଥିଲେ ଯାହାର ଇଚ୍ଛା ହେବ ସେ ସ୍କୁଲ ଯିବ, ଯାହାର ଇଚ୍ଛା ହେବନି ସେ ଘରେ ରହିକି ମଧ୍ୟ ପଢ଼ିପାରିବ, କୌଣସି ବାଧ୍ୟବାଧକତା ନାହିଁ। ତେବେ ଯଦି ଦେଖିବା, କୌଣସି ପିଲା ଯଦି ସ୍କୁଲ ଯାଇନଥିବ ବା ଏଇସବୁ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ଦେଇନଥିବ, ତେବେ ତାକୁ କେଉଁ ଆଧାରରେ ମାର୍କ ଦିଆଯିବ? ବର୍ତ୍ତମାନ ବି ଏଇଟା ଗୋଟେ ବଡ଼ ପ୍ରଶ୍ନ। ତାଙ୍କୁ କ'ଣ ନବମ ଶ୍ରେଣୀରେ ଯେଉଁ ପରୀକ୍ଷା ହେଇଥିଲା ସେଇ ଆଧାରରେ ମାର୍କ ଦିଆଯିବ କି? ତେବେ ତାହା ତ ବୋର୍ଡ଼ ତରଫରୁ ସୂଚନା ଆସିଲେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା ଯଦି ଦେଖିବା, ନିଶ୍ଚିତ ଭାବେ ଏଇ ଯେଉଁ ସିଷ୍ଟମ କରାଗଲା, ବିନା ପରୀକ୍ଷାରେ ସମସ୍ତଙ୍କୁ ପାସ୍ କରିଦିଆଗଲା, ଛୁଆ ବହୁତ ହି ଅଧିକ ମାର୍କ ରଖିବେ। କ'ଣ ପାଇଁ ମାର୍କ ରଖିବେ? ଦେଖନ୍ତୁ, ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ବି ଏକ୍ଜାମ୍ ହେଇଥିବ, ନିଶ୍ଚିତ ଭାବେ ଯେଉଁ ସ୍କୁଲରେ ହେଇଥିବ ସେଇ ସ୍କୁଲର ଶିକ୍ଷକଙ୍କ ଦ୍ୱାରା ହିଁ ତାର ଇଭାଲୁଏସନ୍ କରାଯାଇଥିବ। ତେବେ ନିଶ୍ଚିତ ଭାବେ ସେମାନେ ଅଧିକ ମାର୍କ ରଖିଥିବେ। ତେବେ କୌଣସି ପରିସ୍ଥିତିରେ ଯଦି ଗୋଟେ ଖରାପ ପିଲାଟେ ତାକୁ କୌଣସି ଭୁଲବଶତଃ ବା କୌଣସି ପ୍ରକାର ଭୁଲବଶତଃ କହିବାନି ତ, ଯଦି କୌଣସି ପ୍ରକାରର ସେ ଖରାପ କରିଥାଏ ସେ ପରୀକ୍ଷାଟିରେ ବା ସେଇ ସବଜେକ୍ଟରେ, ତାକୁ ସଫର ହେବା ପାଇଁ ପଡ଼ିବ। ତେଣୁ ଯେଉଁ ପିଲା କମ୍ ରଖିବା କଥା ସେ ନିଶ୍ଚିତ ଭାବେ ଅଧିକ ରଖିବ। ଯିଏ ଅଧିକ ପିଲା ରଖିବା କଥା, କୌଣସି ଦୃଷ୍ଟିରୁ ଯଦି ସେ ଖରାପ କରିଥାଏ, ତାହେଲେ ନିଶ୍ଚିତ ଭାବେ ସେ ଖରାପ ମାର୍କ ରଖିବ। ଯେଉଁଟାକି ଯଦି ଦେଖିବା, +2ରେ ଆଡ଼ମିସନ୍ ହେଲା ବେଳକୁ ବହୁତ ତାକୁ ଯେଉଁଟାକି ସଫର ହେବା ପାଇଁ ପଡ଼ିବ। କେମିତି ନା ଯାହା ବି କଟଅଫ୍ ଯାଉଥିଲା, ଚଳିତ ବର୍ଷ ନିଶ୍ଚିତ ଭାବେ ଅଧିକ କଟଅଫ୍ ଯିବ। କାରଣ ପିଲାମାନେ ତ ଫାଷ୍ଟ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ ଏକ୍ଜାମ୍ ହେଉଥିଲା, ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ବି କରିଥିବେ ଜାଣିଥିବେ, ଯାହା ବି ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ହେଉଥିଲା ବିଦ୍ୟାଳୟମାନଙ୍କରେ, ତା ପୂର୍ବ ଦିନ ହିଁ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଅଲରେଡ଼ି ଆସିଯାଉଥିଲା କ୍ୱେଶ୍ଚନ୍ ପେପର। ବହୁତ ସାରା ୟୁଟ୍ୟୁବର ମଧ୍ୟ ଅଛନ୍ତି, ସେମାନେ କ'ଣ କରୁଥିଲେ, ସେ କ୍ୱେଶ୍ଚନ୍ର ଆନ୍ସର୍ ସହ ମଧ୍ୟ ସେମାନେ ଛାଡ଼ି ଦେଉଥିଲେ। ଯଦି ଦେଖିବା ଆପଣମାନଙ୍କୁ ମୋଟାମୋଟି ଭାବରେ କ'ଣ ନା ସ୍କୁଲରେ ଏକ୍ଜାମ୍ ଦେବା ପୂର୍ବରୁ ଆପଣମାନେ କ୍ୱେଶ୍ଚନ୍ ପାଇଯାଉଥିଲେ, ତା ସହିତ ଉତ୍ତର ମଧ୍ୟ ପାଇଯାଉଥିଲେ, ଯାହାଦ୍ୱାରା କି ଯେଉଁମାନେ ଭଲ ମାର୍କ ନ ରଖିବା ପିଲା ବି ବହୁତ ହି ଅଧିକ ମାର୍କ ମଧ୍ୟ ଏ ବର୍ଷ ରଖିପାରନ୍ତି। ଯେଉଁଟାକି +2ରେ ଆଡ଼ମିସନ୍ ହେଲା ବେଳକୁ ବହୁତ ହି କମ୍ପିଟିସନ୍ ଆସିବ, ଯାହାକି ଗୋଟେ ଭଲ ପିଲାଟେ ସିଟ୍ ନ ପାଇପାରେ, ମାତ୍ର ଗୋଟେ ଖରାପ ମାର୍କ ରଖୁଥିବା ପିଲା ସେ ନିଶ୍ଚିତ ଭାବେ ଯେହେତୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପାଇଯାଉଥିଲା ୟୁଟ୍ୟୁବରୁ, ସେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଅଧିକ ମାର୍କ ରଖିପାରେ, ଯାହା ପାଇଁ ଗୋଟେ ଭଲ ପିଲାକୁ ସିଟ୍ ନ ମିଳିପାରେ। ତା ସହିତ ଆଉ ଗୋଟେ ଅପସନ୍ ମଧ୍ୟ ସରକାର ରଖିଛନ୍ତି, ଯେଉଁ ମାର୍କ ମିଳିବ ତାକୁ ଯଦି ନେଇକି ଆପଣମାନେ ସାଟିସ୍ଫାଇ ନ ରୁହନ୍ତି ବା ଆପଣମାନେ ଆଶା କରୁଥିବେ ନା ଯେଉଁ ମାର୍କ ଦିଆହେଇଛି ତାଠୁ ମୁଁ ଅଧିକ ରଖିଥାନ୍ତି, ତାହେଲେ କରୋନା ସ୍ଥିତି ଯେତେବେଳେ ବି ଠିକ୍ ଆସିବ ବା ଆୟତ୍ତକୁ ଆସିବ, ସେତେବେଳେ ଆପଣମାନେ ଚାହିଁଲେ ପରୀକ୍ଷା ଦେଇପାରିବେ, ଯାହାକି ଜୁଲାଇ ଅଗଷ୍ଟ ଆଡ଼କୁ ବୋଲି ସୂଚନା ଆସୁଛି। ତେବେ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ କ'ଣ ଗୋଟେ ଭଲ ପିଲା ଅପେକ୍ଷା କରିବ +2ରେ ଆଡ଼ମିସନ୍ ନ ନେଇକି? ଆଉ ସେତେବେଳକୁ କ'ଣ ପିଲାଟି ସେଇ ଜସ୍ରେ ପଢ଼ୁଥିବ କି? ତାହା ମଧ୍ୟ ସମସ୍ତ ମନେ ବର୍ତ୍ତମାନ ପ୍ରଶ୍ନ। ତେବେ ଯାହା ବି ହେଉ, ସରକାର ପିଲାମାନଙ୍କ ଦୃଷ୍ଟିକୁ ଆଖି ଆଗରେ ରଖିକି ଏହି ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବେ ଯେଉଁ ନିଷ୍ପତ୍ତି ବି ନେଇଛନ୍ତି, କିଛି ପିଲାଙ୍କ ପାଇଁ ଭଲ ହେଇଥିଲେ ଅନ୍ୟ ପିଲାଙ୍କ ପାଇଁ ନିଶ୍ଚିତ ଭାବେ ଖରାପ ହେଇଥିବ। କୌଣସି ପ୍ରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି ସରକାର, ସମସ୍ତଙ୍କ ପାଇଁ ଯେ ସାଟିସ୍ଫାଇ ବା ସମସ୍ତଙ୍କୁ ଯେ ଠିକ୍ ଠିକ୍ ସମସ୍ତଙ୍କ ପାଇଁ ଠିକ୍ ରହିବ ଏଇଟା, ତାହା ବି ଆମେ କହିବାଟେ ଠିକ୍ ନୁହଁ। ତେବେ ଯାହା ବି ହେଉ, ଏହି ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି, ଏଇ ଆଧାରରେ ମାର୍କ ଦିଆଯିବ। ତେବେ ଅଫିସିଆଲି କୌଣସି ସୂଚନା ଆସିନି। ଅଫିସିଆଲି ସୂଚନା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯାହାକି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ଉପରସ୍ଥ ଅଧିକାରୀମାନଙ୍କ ପାଖରୁ ଯାହା ବି ସୂଚନା ଆସୁଛି କି ଏଇ ଆଧାରରେ ଆପଣମାନଙ୍କୁ ମାର୍କ ଦିଆଯିବ। ତେବେ ଆପଣମାନେ ଯୋଡ଼ି ହେଇଥାନ୍ତୁ ଆମ ଚ୍ୟାନେଲ୍ ସାଙ୍ଗରେ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କୌଣସି ସୂଚନା ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ବଡ଼ କ୍ୱେଶ୍ଚନ୍ ଆସୁଛି ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି। କାରଣ ଦେଖିବା, ଯେତିକି ବି ରାଜ୍ୟ ରହିଛନ୍ତି, ସବୁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ସିବିଏସ୍ଇ, ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। କିନ୍ତୁ +2 ପରୀକ୍ଷା ଯଦି ଦେଖିବା ବା ଯୁକ୍ତ ଦୁଇ ପରୀକ୍ଷା, କୌଣସି ବି ରାଜ୍ୟରେ ବା କୌଣସି ବି ସରକାର ଏଯାଏଁ ବାତିଲ କରିନାହାନ୍ତି, ତାକୁ ସ୍ଥଗିତ ରଖିଛନ୍ତି। ତେବେ ଯଦି ଦେଖିବା, ଯୁକ୍ତ ଦୁଇ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ବି ପଢ଼ୁଛନ୍ତି, ଆପଣମାନେ ଏଇ ଆଶାରେ ନ ରୁହନ୍ତୁ କି ମାଟ୍ରିକ ପରୀକ୍ଷା ବାତିଲ ହେଲା, ଆପଣମାନଙ୍କ ପରୀକ୍ଷା ବି ବାତିଲ ହେବ ବୋଲି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ନ ହେଇପାରେ ବା ବାତିଲ ମଧ୍ୟ ହେବନି। ଯେକୌଣସି ପ୍ରକାର ହେଲେ ବି ଆପଣମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହା ହେଇପାରେ 100 ମାର୍କ ନହେଲେ ବି ବା ଆପଣମାନଙ୍କର ପ୍ରାକ୍ଟିକାଲ ମାର୍କକୁ ଛାଡ଼ିଦେଲେ ଯେତିକି ବି ଥିଓରି ପରୀକ୍ଷା ଦେଇଥାନ୍ତେ ସେତିକି ନହେଲେ ବି ଆପଣମାନଙ୍କୁ ଯେମିତି ମାଟ୍ରିକ 100 ମାର୍କର ପରୀକ୍ଷା ହେବା କଥା କିନ୍ତୁ 80 ହେଲା, ମାତ୍ର ମାର୍କ ଦେଲା ବେଳକୁ 100 ମାର୍କର ଦିଆଯାଇଥାନ୍ତା, ଇଭାଲୁଏସନ୍ କରାହେଇଥାନ୍ତା, ସେଇଭଳି ଆପଣମାନଙ୍କୁ ଯେକୌଣସି ଆଧାରରେ ହେଲେ ବି କରାଯିବ। ତେବେ ବିଳମ୍ବ ହେଲେ ମଧ୍ୟ ଆପଣମାନଙ୍କ ପରୀକ୍ଷା କରାଯିବ। ତେଣୁ ଆପଣମାନେ ଆପଣମାନଙ୍କର ଯେମିତି ପଢ଼ାପଢ଼ି କଣ୍ଟିନ୍ୟୁ କରୁଥିଲେ ସେମିତି ହିଁ କରନ୍ତୁ।
ମାଟ୍ରିକ ପିଲାଙ୍କୁ ଦେଖିକି ଆପଣମାନେ ଯଦି ଆପଣମାନଙ୍କର ପଢ଼ାପଢ଼ିରେ ଢିଲା କରୁଛନ୍ତି, ତାହେଲେ ଆପଣମାନଙ୍କୁ ହିଁ ପରବର୍ତ୍ତୀ ସମୟରେ ସଫଳ ହେବା ପାଇଁ ପଡ଼ିବ। ବାସ୍, ଏଇ ହେଉଛି ସମସ୍ତ ସୂଚନା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। କିଛି ମନରେ ଆପଣମାନଙ୍କ ଡାଉଟ୍ ଥିଲେ କମେଣ୍ଟ କରିପାରିବେ, ନଚେତ୍ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ହିସାବରେ ସବସ୍କ୍ରାଇବ୍ କରି ରଖନ୍ତୁ। କୌଣସି ପରବର୍ତ୍ତୀ ସୂଚନା ଆସିଲେ ଆପଣମାନେ ଅପଡେଟ୍ ଫାଷ୍ଟ ଆମ ଚ୍ୟାନେଲରୁ ସବୁକିଛି ସଠିକ୍ ସଠିକ୍ ପାଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ ଆଉ କିଛି ନୂଆ ଜିନିଷ ଜାଣିବା ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।